ଗୋଟାଏ ଜଙ୍ଗଲଟାଏ ଥାଏ। ସେହି ଜଙ୍ଗଲରେ ଅନେକ ଜାତି ଜାତିକା ଚଢ଼େଇ ବାସ କରୁଥିଲେ। ଟୁନି ଚଢ଼େଇ ମଧ୍ୟ ତାର ପରିବାର ସହିତ ସେହି ଜଙ୍ଗଲରେ ବାସ କରୁଥିଲା। ଟୁନି ଚଢ଼େଇଟି ବହୁତ ଦୁଃଖୀ ଥାଏ। ସିଏ ଯେତେ ଥର ଅଣ୍ଡା ଦେଉଥାଏ, କେଉଁଥର ବି ଛୁଆ ଫୁଟିବା ଯାଏ ଅଣ୍ଡା ଗୁଡ଼ିକ ରହୁନଥାଏ। ସବୁଥର କିଏ ଜଣେ ଆସି ଅଣ୍ଡା ଗୁଡ଼ିକ ଚୋରାଇ ନେଉଥାଏ। କିଏ ଆସି ଅଣ୍ଡା ଗୁଡ଼ିକ ଚୋରାଇ ନେଉଛି, ଟୁନି ଚଢ଼େଇ ଆଉ ତାର ସ୍ୱାମୀ କୌଣସି ଅତାପତା ପାଉନଥାନ୍ତି। ସେଥର ସବୁଥର ପରି ଟୁନି ଚଢ଼େଇଟି ତାର ବସାରେ ଚାରିଟି ଅଣ୍ଡା ଦେଲା।
ଏଥର କଣ ଅଣ୍ଡାରୁ ଛୁଆ ବାହାରିବେ? କଣ ପାଇଁ ଯେ ଭଗବାନ ଆମକୁ ଏତେ ଦଣ୍ଡ ଦେଉଛନ୍ତି? ସବୁଥର ଆମର ଅଣ୍ଡା ଗୁଡ଼ିକ ଚୋରି ହେଇଯାଉଛି। କିଏ ଚୋରାଇ ନେଉଛି କିଛି ବି ଜାଣି ହେଉନି। ଦେଖ, ମୋ ମନ କହୁଛି ଭଗବାନ ଆମକୁ ଏଥର ନିଶ୍ଚୟ ସହାୟ ହେବେ। ହେଲେ ମୋ ମନ ଜମାରୁ ବୁଝୁନି। ଏଥର ଯଦି ସବୁଥର ପରି ଅଣ୍ଡା ଗୁଡ଼ିକ ଚୋରି ହୋଇଯାଏ, ତେବେ ଆମେ ଏ ଜଙ୍ଗଲ ଛାଡ଼ି ବହୁତ ଦୂରକୁ ଚାଲିଯିବା। ଏଠାରେ ଆଉ ଜମାରୁ ରହିବାନି। ଦେଖ, ଗୋଟାଏ କାମ କରିବା। କାଲି ଯାଇ ମୁଁ ରାନୀ ମୟୂରଙ୍କ ସହିତ ଏ ବିଷୟରେ ଆଲୋଚନା କରିବି। ସେ ଜଙ୍ଗଲର ସବୁଠାରୁ ବୟସ୍କ। ସେ ନିଶ୍ଚୟ ଭାବରେ ଆମକୁ କିଛି ଉପାୟ ବତାଇବେ। ଠିକ ଅଛି, ମୁଁ ବସାରେ ରହି ଅଣ୍ଡା ଗୁଡ଼ିକ ସତର୍କତାର ସହିତ ଜଗି ବସିବି। ତୁମେ ଯାଇ ରାନୀ ମୟୂରଙ୍କ ସହିତ ଏ ବିଷୟରେ କଥା ହେବ।
ଟୁନି ଚଢ଼େଇଙ୍କ ଦୁଃଖ ବିଷୟ ଶୁଣି ରାନୀ ମୟୂର କହିଲେ,
ମୁଁ ତୁମ ଦୁଃଖ ବୁଝିପାରୁଛି। ମୁଁ ମୋର ଅଭିଜ୍ଞତାରୁ କହୁଛି, ଏହା ନିଶ୍ଚୟ ଭାବରେ ସେ ଦୁଷ୍ଟ ଆତ୍ମାର କାମ। ଆଗରୁ ସେ ଦୁଷ୍ଟ ଆତ୍ମା ଏ ଜଙ୍ଗଲରେ ଏମିତି ବହୁତ ଥର କରିସାରିଛି। ଏବେ ସମୟ ଆସିଛି ସେ ଦୁଷ୍ଟ ଆତ୍ମାକୁ ସବୁଦିନ ପାଇଁ ଏ ଜଙ୍ଗଲରୁ ଦୂରେଇ ଦେବାକୁ ପଡ଼ିବ। ନହେଲେ ଆଗକୁ ଆହୁରି ବଡ଼ ବଡ଼ ବିପଦ ଆସିବ। ତେବେ ଆମେ ସେ ଦୁଷ୍ଟ ଆତ୍ମା କବଳରୁ କେମିତି ରକ୍ଷା ପାଇବୁ ରାନୀ ମୟୂର? ସେ ବିଷୟରେ କିଛି କୁହନ୍ତୁ। ଯଦି କିଛି ଉପାୟ ଥାଏ ଆମକୁ ଦୟାକରି କୁହନ୍ତୁ ରାନୀ ମୟୂର। ଦେଖ, ମନ ଦୁଃଖ କରନି। ମୋର ଗୋଟେ କଥା ରଖିବ। ଆସନ୍ତାକାଲି ପବିତ୍ର ରାମନବମୀ। ପ୍ରଭୁ ରାମଚନ୍ଦ୍ରଙ୍କୁ ବ୍ରତ ରଖି ପୂଜା କରିବାକୁ ହେବ। ନିଷ୍ଠାର ସହିତ ପୂଜା କଲେ ଦେଖିବ, ପ୍ରଭୁ ରାମଚନ୍ଦ୍ର ନିଶ୍ଚୟ ଭାବରେ ତୁମର ଦୁଃଖ ଦୂରେଇ ଦେବେ। ପ୍ରଭୁ, ଆମ ପ୍ରତି ଦୟା କର। ପ୍ରଭୁ, ଆମକୁ ଏତେ ବଡ଼ ବିପଦରୁ ରକ୍ଷା କର।
ସେଦିନ ରାତିରେ ଦୁଷ୍ଟ ଆତ୍ମାଟା ଜଙ୍ଗଲ ଭିତରକୁ ପଶି ଆସିଲା। ସୁନସାନ ରାତି, ଚଢ଼େଇ ଦିଟା ନିଘୋଡ଼ ନିଦରେ ଶୋଇଯାଇଥିବେ। ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଏ ସୁଯୋଗକୁ ମୁଁ ହାତଛଡ଼ା କରିବାକୁ ଚାହେଁନା। ମତେ ଏବେ ଯାଇ ସେ ଚଢ଼େଇମାନଙ୍କର ଅଣ୍ଡା ଗୁଡ଼ିକ ଖାଇବାକୁ ହେବ। ଦୁଷ୍ଟ ଆତ୍ମାଟି ପ୍ରକଟ ହୋଇ ଟୁନି ଚଢ଼େଇର ବସା ଆଡ଼କୁ ମାଡ଼ି ଚାଲିଲା। ହଠାତ୍ ଏକ ଉଜ୍ଜ୍ୱଳ ଆଲୋକ ଝଲସି ଉଠିଲା। ଦୁଷ୍ଟ ଆତ୍ମାଟି ସେଠାରେ ଠିଆ ହୋଇ ରହିଲା। ପ୍ରଭୁ ସ୍ୱୟଂ ରାମଚନ୍ଦ୍ର ସେଇ ଆଲୋକ ଭିତରୁ ପ୍ରକଟ ହେଲେ। ସେହି କ୍ଷଣି ପ୍ରଭୁ ରାମଚନ୍ଦ୍ର ଦୁଷ୍ଟ ଆତ୍ମାର ନିପାତ କଲେ। ଏଥିସହିତ ସବୁଦିନ ପାଇଁ ସେ ଜଙ୍ଗଲରୁ ଦୁଷ୍ଟ ଆତ୍ମାର ବିପଦଟା ଦୂରେଇ ଗଲା। ଏମିତି ଭାବରେ କିଛି ଦିନ ବିତିଗଲା।
ଶେଷରେ ଟୁନି ଚଢ଼େଇର ଅଣ୍ଡାରୁ ଛୁଆଗୁଡ଼ିକ ଫୁଟି ବାହାରିଲେ। ଟୁନି ଚଢ଼େଇର ଖୁସି କାହିଁ ଯେ କେତେ! ଜଙ୍ଗଲ ସାରା ଉଡ଼ି ଉଡ଼ି ସଭିଙ୍କୁ ମିଠା ବାଣ୍ଟିଲା।